ଜଣକ ପରେ ଜଣେ ନେତା ବର୍ତ୍ତମାନ ଆସି ବିଧାନସଭା ପରିସରରେ ପହଞ୍ଚନ୍ତି। ମନ୍ତ୍ରୀ ଯେମିତିକି ନିରଞ୍ଜନ ପୂଜାରୀ, ପ୍ରଦୀପ ଅମାତ, ତାଙ୍କ ସହିତ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଅନନ୍ତ ନାରାୟଣ ଜେନା, ଏମାନେ ପ୍ରମୁଖ ସମସ୍ତ ଆସି ଉପସ୍ଥିତ ହୋଇଛନ୍ତି। ଆପଣ ଦେଖୁଥିବେ, ଆଉ ମାତ୍ର କିଛି ସମୟ ପରେ ଯେ ଡକ୍ଟର ଦାମୋଦର ରାଉତଙ୍କ ପାର୍ଥିବ ଶରୀର ଏଇଠାରେ ହିଁ ଆସି ପହଞ୍ଚିବ ବୋଲି ଆଶା କରାଯାଉଛି, କାରଣ ଆପଣ ଦେଖୁଥିବେ ତାଙ୍କ ବାସଭବନ ଛାଡ଼ି ସାରିଲାଣି। ତେଣୁ ବର୍ତ୍ତମାନ ତାଙ୍କର ଯେଉଁ ପାର୍ଥିବ ଶରୀର ଏଠାରେ ପହଞ୍ଚିବା ପରେ ତାଙ୍କୁ ଏଠାରେ ଗାର୍ଡ ଅଫ୍ ଅନର ଦିଆଯିବାର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ତାପରେ କିଛି ସମୟ ଏଠାରେ ଯେଉଁମାନେ ଦିବଙ୍ଗତ ନେତାଙ୍କୁ ପୁଷ୍ପମାଲ୍ୟ ଦେଇ ତାକୁ ଦିଆଯିବ ଏବଂ ତା ସହିତ ତାପରେ ପରେ ଏଠୁ ତାଙ୍କୁ ଶଙ୍ଖ ଭବନ ଅଭିମୁଖେ ତାଙ୍କ ପାର୍ଥିବ ଶରୀରକୁ ନିଆଯିବ। ମୋ ସହିତ ଅଛନ୍ତି ନିରଞ୍ଜନ ପୂଜାରୀ ସାର୍। ମୁଁ ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି ଟିକେ, ଆଜି ସମସ୍ତେ ଦାମୋଦର ରାଉତଙ୍କ ହରେଇ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମର୍ମାହତ। ଆପଣ ତାଙ୍କ ବିଷୟରେ ଏବଂ ଆପଣଙ୍କର ଯେଉଁ ଅନୁଭୂତି ତାଙ୍କ ସହିତ, ଆକୁ ଆପଣ କେମିତି ବଖାଣିବେ?
ଡକ୍ଟର ଦାମୋଦର ରାଉତଙ୍କର ବିଯୋଗ ଏକ ଅପୂରଣୀୟ କ୍ଷତି ଏବଂ ସେ ଜଣେ ଉଚ୍ଚକୋଟୀର ନେତା ଥିଲେ। ମୁଁ ତାଙ୍କର ସାଙ୍ଗରେ କାମ କରିଛି, ଏଜ୍ MLA କାମ କରିଛି, ଏଜ୍ କ୍ୟାବିନେଟ୍ ମିନିଷ୍ଟର କାମ କରିଛି ଏବଂ ମୁଁ ମର୍ମାହତ, ତାଙ୍କର ବିଯୋଗରେ ମୁଁ ମର୍ମାହତ ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରେ ଏହି ଅସମୟରେ ତାଙ୍କର ପରିବାରକୁ ଭଗବାନ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ।
ଆପଣ ଶୁଣୁଥିଲେ ଯେ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଠାରୁ ଯେଉଁ କଥା କହୁଥିଲେ ଯେ ଏଭଳି ଏକ ଯେଉଁ ସମୟ ଦୁଃସମୟ, ଏହି ସମୟରେ ତାଙ୍କ ପରିବାରକୁ ଭଗବାନ ଶକ୍ତି, ସାମର୍ଥ୍ୟ ଏବଂ ଧୈର୍ଯ୍ୟ ଦିଅନ୍ତୁ।